17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ର ଲୋଗୋ ଉନ୍ମୋଚିତ। କଳିଙ୍ଗ ଷ୍ଟାଡିୟମରେ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ବିଶ୍ୱକପ୍ ଟ୍ରଫିର ମଧ୍ୟ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 11 ତାରିଖରୁ ଆରମ୍ଭ ହେବ ମ୍ୟାଚ୍। ଚଳିତ ବିଶ୍ୱକପ୍ରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ତିନିଟି ପୁଲ୍ ମ୍ୟାଚ୍। ପବିତ୍ର କାର୍ତ୍ତିକ ବ୍ରତ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଦୀର୍ଘ 2 ବର୍ଷ ପରେ ପୁଣି ହବିଷ୍ୟାଳିଙ୍କ ପାଇଁ କରାଯାଉଛି ଶିବିରର ବ୍ୟବସ୍ଥା। ହବିଷ୍ୟାଳିଙ୍କ ରହଣି, ଶ୍ରୀଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ, ଭଜନ କୀର୍ତ୍ତନ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ତେବେ ଆଗ୍ରହୀ ହବିଷ୍ୟାଳିମାନେ ଆସନ୍ତା 13 ତାରିଖରୁ ସେପ୍ଟେମ୍ବର 29 ତାରିଖ ମଧ୍ୟରେ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କରିପାରିବେ ନିଜ ନାମ ପଞ୍ଜୀକରଣ। କିଙ୍ଗସ୍ ଚାର୍ଲସ ତୃତୀୟ ହେଲେ ବ୍ରିଟେନର ନୂଆ ରାଜା। ଇଂଲଣ୍ଡର 40ତମ ରାଜା ଭାବେ ଅଭିଷିକ୍ତ ହେଲେ କିଙ୍ଗସ୍ ଚାର୍ଲସ। ଲଣ୍ଡନର ସେଣ୍ଟ ଜେମ୍ସ ପ୍ୟାଲେସରେ ରାଜ୍ୟାଭିଷେକ ହେବା ସହ ତାଙ୍କ ପତ୍ନୀ କ୍ୟାମିଲାଙ୍କୁ ରାଣୀ ବୋଲି କରାଯାଇଛି ଘୋଷଣା। ସମାରୋହରେ ପ୍ରଧାନମନ୍ତ୍ରୀ ମିଜ୍ ଟ୍ରସ୍, ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସମେତ ଅନେକ ବରିଷ୍ଠ ନେତା ଓ ସାଂସଦ ଉପସ୍ଥିତ ଥିଲେ। ପ୍ରାୟ 6 ମାସ ହେବ ଜାରି ରହିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ତେବେ ରୁଷ ହାତରୁ ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭକୁ ଛଡ଼ାଇ ଆଣିଛି ୟୁକ୍ରେନ୍। ଗତ କିଛିଦିନ ହେବ ଖାର୍କିଭର ବହୁ ଅଞ୍ଚଳକୁ ରୁଷ ନିଜ କବ୍ଜାରେ ରଖିଥିବା ବେଳେ ୟୁକ୍ରେନ୍ ସୈନ୍ୟ ଫାଇଟ୍ କରି ପୁଣି ଖାର୍କିଭର ଅନେକ ଅଞ୍ଚଳକୁ ନିଜ କବ୍ଜାକୁ ନେଇଛନ୍ତି। ଖାର୍କିଭରେ ଯୁଦ୍ଧ ଲାଗି ନିଯୁକ୍ତ ରୁଷୀୟ କର୍ମକର୍ତ୍ତା ଭିତାଲି ଗାଞ୍ଚେଭ ଏହାକୁ ସ୍ୱୀକାର କରିଥିବା ବେଳେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ନିଜ ସୈନ୍ୟବାହିନୀକୁ ଧନ୍ୟବାଦ ଜଣାଇଛନ୍ତି। 2023 ଦିନିକିଆ ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆକୁ ଲାଗିଲା ବଡ଼ ଝଟକା। ଅନ୍ତର୍ଜାତୀୟ ଦିନିକିଆ କ୍ରିକେଟରୁ ଅବସର ଘୋଷଣା କଲେ ଅଷ୍ଟ୍ରେଲିଆ ଅଧିନାୟକ ଆରୋନ ଫିଞ୍ଚ। ଆଜି ସକାଳୁ ଦିନିକିଆ କ୍ରିକେଟରୁ ଅବସର ନେଇଥିବା ଘୋଷଣା କରିଛନ୍ତି ଫିଞ୍ଚ। ଆସନ୍ତାକାଲି ଅର୍ଥାତ୍ ରବିବାର ନ୍ୟୁଜିଲାଣ୍ଡ ବିପକ୍ଷରେ ନିଜର ଶେଷ ଦିନିକିଆ ମ୍ୟାଚ୍ ଖେଳିବେ ଆରୋନ ଫିଞ୍ଚ।